ନମସ୍କାର, ଜୟ ଜଗନ୍ନାଥ। ହଜେ ବ୍ଲାକ୍ ଟୁକୁ ଆପଣଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଇରନ୍ ଧରିଛି ଏଇଠି। ଆପଣମାନେ ଦେଖନ୍ତୁ, ଶାଢ଼ୀ ଫଲ୍ସ କେମିତି ଲଗେଇବେ ମୁଁ ଆପଣମାନଙ୍କୁ କହିବି। ଯେଉଁ ଫଲ୍ ଆପଣମାନେ କିଣିକି ଆଣିବେ, ତାକୁ ପାଣିରେ 10 ମିନିଟ୍ ଭିଜେଇକି ରଖିବେ। ତାକୁ ଧୋଇକି ଶୁଖେଇ ଦେବେ ଖରାରେ। ତାପରେ ତାକୁ ଭଲ ଭାବେ ଆଇରନ୍ କରିନେବେ। ଆଇରନ୍ କରିବେ ଦେଖିକି, ତାର ଯେଉଁ ଦୁଇ ସାଇଡ଼୍ ବର୍ଡ଼ର ଅଛି, ତାକୁ ଦେଖିକି ଆରାମସେ କରିବେ। ଆଉ ଦେଖନ୍ତୁ, ମୁଁ ଏଇଠି ତାକୁ ପୁରା ମିଶେଇ ମିଶେଇକିରି ପୁରା ଆଇରନ୍ କରୁଛି। ତ ଭଲ ଭାବେ ଆଇରନ୍ କରିସାରିଲା ପରେ ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ ଆପଣମାନେ କରିନେବେ, ତାପରେ ମଝିରେ କରିନେବେ। ତ ଆପଣଙ୍କୁ ଇଜି ରହିବ, ଭଲ ଲାଗିବ ବି। ଆଉ ତ ମୁଁ ଏଠି ଟିଭି ଦେଖୁଛି ଆଉ ଇଏ କାମ କରୁଛି, ଆଇରନ୍ କରୁଛି। ତ ମୋର ଦୁଇଟା କାମ ହେଇଯାଉଛି। ତ ଆପଣମାନେ ବି କରିପାରିବେ ସେମିତି। ତ ଆମର ହେଉଛି ଏଠି 30 ଟଙ୍କା ନେଉଛି ଫଲ୍ ଲଗାଇବା ପାଇଁ। ତ ଆପଣମାନେ ଯଦି ଘରେ ଲଗେଇ ପାରିବେ ତ ଭଲ କଥା। 30 ଆଉ 25 ହେଉଛି 50 ଟଙ୍କା। ତ ଏଇଠି ପଇସା ବି ରହିପାରିବ ଆଉ ଇମର୍ଜେନ୍ସି ପାଇଁ ବହୁତ ଭଲ। ଆଉ ମୁଁ ଏଇଟା ଫାଷ୍ଟ ଟାଇମ୍, ମୁଁ ଜାଣିନଥିଲି, ତ ଏମିତି ମୁଁ ଲଗାଉଛି। ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି କି ଆପଣମାନେ ବି ଜାଣନ୍ତୁ, ଲଗାନ୍ତୁ। ଏଇଟା ଗୋଟେ ଛୋଟ ଜିନିଷ ହେଲେ ବି ଆମେ କରିପାରୁନାହାନ୍ତି। ତ ଦେଖନ୍ତୁ, ପୁରା ଭଲ ଭାବେ ଆଇରନ୍ କରିନେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ତାକି ମୋର ସବୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ଛାଡ଼ିଲେ ଆପଣଙ୍କ ପହଞ୍ଚିବ। ଆପଣମାନେ ମିସ୍ କରିବେନି, ଭିଡ଼ିଓ ଦେଖିପାରିବେ। ସେମିତି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ କେମିତି ଲାଗିଲା ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ତା'ର ସୂତା ଦେଇଥିଲା ଅଲରେଡ଼ି, ତ ସେଇଥିରେ ମୁଁ ଲଗେଇ ଭାବୁଛି। ତ ଦୁଇଟା ସୂତା ଦିଏ। ଆଉ ଯଦି ଆପଣଙ୍କ ପାଖରେ ମେସିନ୍ ଅଛି, ଆପଣ ତଳେ ମେସିନ୍ ଚଲେଇଦେବେ, ତାପରେ ଆପଣ କରିପାରିବେ। ଦେଖନ୍ତୁ, ତାର ଯେଉଁ ଦୁଇ ସାଇଡ଼୍ ଥିଲା, ତ ସେଟାକୁ ଉଲ୍ଟା ଉଲ୍ଟା କରିକି ଲଗେଇଲେ, ଉଲ୍ଟା ପଟଟା ଶାଢ଼ୀ ପଟକୁ ଦେବେ, ଉଲ୍ଟା ପଟ ଏପଟ ରହିବ। ତ ତାକୁ ମୋଡ଼ିକି ମୁଁ କରିଥିଲି, ଆପଣ ଦେଖିଥିବେ। ତ ମୋଡ଼ିକି ଦେଖନ୍ତୁ, ତାର ପୁରା ଲାଇନ୍ଟା ମୁଁ ସିଲାଇ କରିନେବି। ଆଉ ମାପିକି, ମୁଁ ଏଠି ମାପିକି ନେଇଛି ଚାଖଣ୍ଡେ ଆଉ ଅଧା ଆଙ୍ଗୁଳି। ତ ଆପଣ ମାପିକି ହିଁ ଲଗେଇବେ। ତ ଟିକେ ଛାଡ଼ିକି, ଚାଖଣ୍ଡେ ଆଙ୍ଗୁଳିଏ ଛାଡ଼ିକି ତ ଆପଣମାନେ ଫଲ୍ ଲଗେଇବେ। ଦେଖନ୍ତୁ, ଏଇଠି ପୁରା ଏ ଲାଇନ୍ଟା ମୁଁ ଲଗାଉଛି। ତ ଆପଣ ତାପରେ ମୁଁ ସିଲେଇ ଆପଣଙ୍କୁ ଦେଖେଇବି କ'ଣ କେମିତି ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ଫାଷ୍ଟ ତଳକୁ ଫୁଟେଇବେ, ତାପରେ ପୁଣି ସେଇ ପାଖରେ ପୁଣି ଫୁଟେଇକି ପୁଣି ଉପରକୁ ଫୁଟେଇବେ, ପୁଣି ପୁଣି ତଳକୁ ନେବେ। ତ ନେଇକି ଆପଣ କଲେ ଏଇଟା ଜଲ୍ଦି ହେବ। ମୁଁ ଏ ପ୍ରୋସେସଟା ଜଲ୍ଦି ପାଇଁ ଦେଖାଉଛି। ଏଇଠି ଦେଖନ୍ତୁ, ସେଇଟା ମୋର ହେଉଛି ସରିଗଲା, ମାନେ ତଳ ସିଲେଇଟା ସରିଗଲା, ଉପରଟା ବହୁତ କଷ୍ଟ। ତ ଏଇଟା ଦେଖନ୍ତୁ, ମୁଁ ପିନ୍ ଲଗେଇ ଦେଉଛି। ମୋ ପାଖରେ ପିନ୍ ଅଛି, ତ ମୁଁ ପିନ୍ ଲଗେଇ ଦେଉଛି ପୁରା। ତ ଆପଣମାନେ ବି ଯଦି ଚାହିଁବେ, ତ ସୂତାରେ ପୁରା ଲାଇନ୍ ଦେଇଦେବେ, ତାପରେ ତୁମେ ଫଲ୍ ଲଗେଇ ସାରିଲା ପରେ କାଢ଼ିପାରିବେ। ତ ଏଇ ଦେଖନ୍ତୁ, ମୁଁ କରୁଛି। ଫାଷ୍ଟ ଫୁଟେଇବେ, ପୁଣି ତଳକୁ କରିବେ, ତାପରେ ପୁଣି ଉପରକୁ ଆଣିବେ। ତ ଯେଉଁଠି ଉପରକୁ ଆଣିବେ, ସେଠୁ ପୁଣି ତଳକୁ ନେଇକିରି ପୁଣି ପୁଣି ଆପଣ କିଛି ବାଟ ଛାଡ଼ିକି ପୁଣି ଉପରକୁ ଆଣିବେ। ଦେଖନ୍ତୁ, ମୁଁ ସେମିତି କରୁଛି। ଯେଉଁଠି ବି ଆଣିଛି, ଦେଖନ୍ତୁ, ସେଇଠି ପୁଣି ତଳକୁ ଦେଇକିରି ଯେଉଁଠି ସୂତା ବାହାରିଛି, ତ ସେଇଠି ପୁଣି କରୁଛି। ତ ଆପଣ ଯଦି ଚାହୁଁଛନ୍ତି, ସେମିତି ଅସୁବିଧା ହେଉଛି, ତ ଆପଣମାନେ ଥାଳି ରଖିଦେବେ। ଥାଳି ରଖିଲେ ଶାଢ଼ୀ ପୁରା ପ୍ଲେନ୍ କରିକି ଆପଣ ଲଗେଇ ପାରିବେ। ଭଲ ଭାବେ ଲଗେଇବେ, ନାହିଁ ତ ପୁରା ସେ ଧୋଇ ସାରିଲା ପରେ ପୁରା ଇଏ ହେଇଯିବ, ପାଣି ଧରିକି ପୁରା କୁଚା କୁଚା ହେବ, ଆଉ ତୁମର ଶାଢ଼ୀ ଇଏଟା ଭଲରେ ପଡ଼ିବ ନାହିଁ। ତୁମର ଯେଉଁ କୁଞ୍ଚ କହନ୍ତି, ସେଇଟା ଭଲ ଭାବେ ସ୍କେଲ୍ ବସିବନି। ତ ସେଥିପାଇଁ ଆପଣ କ'ଣ କରିବେ ନା, ଥାଳି ରଖିଦେବେ, ସବୁଠୁ ବେଷ୍ଟ ହେବ। ତ ଥାଳିରେ ପୁରା ଦେଖନ୍ତୁ, ମୁଁ ଥାଳି ରଖିକି କରୁଛି। ଆଉ ଆପଣ ଦେଖୁଛି ଆଉ ଗୋଟେ ପ୍ରୋସେସ୍ ବି। ତ ଥାଳିରେ ରଖିକି ଏମିତି କରିକି ପୁରା ଦେଖାଯିବ ଆପଣଙ୍କର ଲେସ୍ ଧାରଟା, ତ ବର୍ଡ଼ରଟା, ସେଇଠୁ ଆପଣ କରିପାରିବେ। ଭଲ ସୁବିଧା ହେବ ଆପଣଙ୍କ, ଇଜି ହେବ। ତ ଭଲ ଲାଗିଲେ କମେଣ୍ଟ କରିକି କହିବେ। ଘରେ ଆପଣମାନେ ଲଗାନ୍ତୁ।